ମହିଳା ଦିବସରେ ବଡ଼ ଭେଟି। ଆସିଲା ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। 1,02,12,000 ମହିଳାଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ପୁରୀ ତାଳବଣିଆରେ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ, ସମାଲୋଚନା କଲେ ନବୀନ। ଇରାନ ଇସ୍ରାଏଲ ଯୁଦ୍ଧରେ ଏଣ୍ଟ୍ରି କଲା ଇଂଲଣ୍ଡ। କତାରରେ ମୁତୟନ କଲା 4 ଯୁଦ୍ଧ ବିମାନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଟ୍ରମ୍ପ। ସେପଟେ ଇରାନର ତେଲ ଡିପୋ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ବିଭୀଷିକା ଭିତରେ ଦାଦନ ଯନ୍ତ୍ରଣା। କତାରରେ ଗଞ୍ଜାମ ଖଲିକୋଟର ଦାଦନ ଶ୍ରମିକଙ୍କର ମୃତ୍ୟୁ। ଫେରିପାରୁନି ମର ଶରୀର, ଚିନ୍ତାରେ ପରିବାର। କୋରାପୁଟ କୋଲାବ ଜଳଭଣ୍ଡାରରେ ବୁଡ଼ି 3 ଛାତ୍ରଙ୍କର ମୃତ୍ୟୁ ଘଟଣା। ତଦନ୍ତ ପାଇଁ ନବୋଦୟ ବିଦ୍ୟାଳୟରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନର 4 ଜଣିଆ ଟିମ୍। ତଦନ୍ତ କରି ଜିଲ୍ଲାପାଳଙ୍କୁ ଦେବେ ରିପୋର୍ଟ। କନ୍ଧମାଳରେ ପୁଣି କୁମାରୀ ମାତୃତ୍ୱ। ଶିଶୁପୁତ୍ର ଜନ୍ମ ଦେଲେ ନବମ ଶ୍ରେଣୀ ଛାତ୍ରୀ। ଫିରିଙ୍ଗିଆ ସ୍ଥିତ ଏକ ହଷ୍ଟେଲରେ ରହି ପଢୁଥିଲେ ପାଠ। ଥାନାରେ ଏତଲା ସତ୍ତ୍ୱେ ଗିରଫ ହୋଇନି ଅଭିଯୁକ୍ତ। ଟି20 ବିଶ୍ୱକପ୍ରେ ଆଜି ଟାଇଟେଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସାମ୍ନାସାମ୍ନି ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟେଲ ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟ ସେନା। ଭାରତର ବିଜୟ ପାଇଁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ସେପଟେ ପ୍ରଥମ ଥର ବିଶ୍ୱକପ୍ ଜିତିବା ଲକ୍ଷ୍ୟରେ ନ୍ୟୁଜିଲାଣ୍ଡ। ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ। ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ତଲବ କଲା କେନ୍ଦ୍ର। ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀର ସ୍ଥାନ ପରିବର୍ତ୍ତନ ଓ ପ୍ରସ୍ତୁତିରେ ତ୍ରୁଟିକୁ ନେଇ କେନ୍ଦ୍ର ଗୃହ ସଚିବ କ୍ଷୁବ୍ଧ। ଏକ୍ସରେ ମମତା ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ପରଲୋକରେ ସମ୍ବଲପୁରର ବିଶିଷ୍ଟ ସମାଜସେବୀ ଓ ଡାକ୍ତର ନାରାୟଣୀ ପଣ୍ଡା। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। ବିଭିନ୍ନ ସ୍ଥାନ ସଂସ୍ଥାକୁ ଦାନ କରିଛନ୍ତି କୋଟି କୋଟି ଟଙ୍କା। ସମଗ୍ର ଜିଲ୍ଲାରେ ଶୋକାକୁଳ ପରିବେଶ।